ଜାଣି ନିଜେ ନାରାୟଣ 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 ମାୟା ମାୟା। ମହବଲେ ଯମୁନା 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 ହେଇ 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 ପୁରା ଆସିଗଲେ। ଏଦେ ଜିନ୍ଦା କରି ଏଦେ ଜିନ୍ଦା କରି ହରି ବିନୟ କହେ ମାୟା ସହ ହରେ ଧରେ ଧରେ। ହରି ଦୀନବନ୍ଧୁ ଜଗତପତେ। କେତେ କାନ୍ଦିବି ଆଉ, କେତେ କାନ୍ଦିବି ରେ, କେତେ କାନ୍ଦିବି ରେ ଆଉ କେତେ କାନ୍ଦିବି ରେ ଏ ବୃଦ୍ଧ, ହେ କେତେ କାନ୍ଦିବୁ ରେ ଗୌର। ମୋ ବାବୁରେ, ମୋ ବାବୁରେ, ମୋ ବାବୁରେ, ମଣିଷ ଜୀବନ।
ସ୍କନ୍ଧେ ଧରି ମଦନ ଭାର। ବୁଢ଼ା ମରିବ ଆଜି। ଆଉ ଦେଖ ବାହାର ହୋଇଲା ବୁଢ଼ା ଧୀବର, ସ୍କନ୍ଧେ ଧରି ମଦନ ଭାର। ଉଜାଳି ଯମୁନା ବହେ ଅକଳନା ହେ ବହେ ଅକଳନା। ଉଜାଳି ଯମୁନା ବହେ ଅକଳନା ହେ ବହେ ଅକଳନା। ବୁଡ଼ିଯାଏ ଦେଖ ଆଗ ବାହର ହେ ବାହାର ବୁଢ଼ା ଧୀବର। ଦେଖ ବାହାର ହୋଇଲା ଏ ବୁଢ଼ା ଧୀବର, ସ୍କନ୍ଧେ ଧରି ମଦନ ଭାର। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ, ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେ? ଏ ଗରିବ ଜାଣଇ ଗରିବ ବେଦନା, ଏ ତାହା କି ବୁଝିବେ ସାହୁ? ଏ ମହାମାଇ ଗୋ, ସିନ୍ଦୁର ମୁହିଁ ଗୋ, ଏ ମହାମାଇ ଗୋ, ସିନ୍ଦୁର ମୁହିଁ ଗୋ। ତତରଣେ ମୁଇମା ବାସଳି ମୁଇମା ବାସଳି ଗୁହାରି କରୁଛେ। ତତରଣେ ମୁଇମା ବାସଳି ମୁଇମା ବାସଳି ଗୁହାରି କରୁଛେ। ଭାଲି ଭାଲି ପବନେ, ଭାଲି ଭାଲି ପବନେ, ଭାଲି ଭାଲି ପବନେ, ଦେଖ ଯାଇ ନଈ ବଢୁଛେ। ତତରଣେ ମୁଇମା ବାସଳି ମୁଇମା ବାସଳି ଗୁହାରି କରୁଛେ। ତତରଣେ ମୁଇମା ବାସଳି ମୁଇମା ବାସଳି ଗୁହାରି କରୁଛେ। ତତରଣେ ମୁଇମା ବାସଳି ମୁଇମା ଲଘୁ ହରି ହରି। ଆରେ ପୁଅ, କିରେ, ସମୟ ତ ସ୍ୱଳ୍ପ, ମାଛ ଟିକେ ମାରି ଦେଇଥିଲେ ମାରି ଦେଇଥିଲେ, ହେଲେ ସମୟ କମ ସାରେ ଠାରେ ନା। ହଁ, ବୁଢ଼ା ଟିକେ ବାଗେଇ ଆଜି ଯିବ ନା। ହେଲେ ସମୟ ଟିକେ ଥିବ, କାଳିଆକୁ ନଚେଇବା ଟିକେ ନା। ହେଲେ କାଳିଆ ନାଚିବ ରେ, ମୋ ବଳିଆ ନାଚିବ ରେ, ଆଜି ବଡ଼ ଦାଣ୍ଡ ଦୁଲୁ, ଆଜି ବଡ଼ ଦାଣ୍ଡ ଦୁଲୁକେ। କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁକେ, ଆଜି ବଡ଼ ଦାଣ୍ଡ ଦୁଲୁକେ।
ଆଜି ବଡ଼ ଦାଣ୍ଡ ଦୁଲୁକେ। ଟିକେ ଧରୁନୁ ଜାଗାଟା, ଧରୁନୁ, ଧରୁନୁ, ଧରୁନୁ। ଶଳା କୁକୁରା ସେଟା ଭାବିକିରି ନାପୁଛ କିରେ? ଆମେ ଟୋଡ଼ା ଟିକେ ଧ, ଟୋଡ଼ା ଟିକେ ଧ, ଟୋଡ଼ା ଟିକେ ଧ। ଏ ଶଳା ରାଗ ରଖିଛି ବୋଧେ ଆଉ। ଏ ଶଳା ରଖିଛି ରାଗ।
ଏ ଜାଗିଲ।
ପାଇକି କରିବି ବୋଲି ଆଇଛି ଆଉ।
ଏ ଯଦି ବଳବସ ପାଉନି, ଶଳା ଘାଟକୁ କଣ ପାଇଁ ଆଉଛ କହିଲୁ?
ଆଇ ନଥାଇତି ଯେ ପ୍ରଶାନ୍ତ ସାରେ କହିଲେ ଆସ, କିଏ ଡାକୁଛି।
ପଇସା ପାଇବା ପାଇଁ ଆଉଛ ଆଉ।
ନାଇଁ, କାହିଁ କିଏ ପଇସା ଦେଇଛି? ହଉ ଏ ପୁଅ, ସମୟ ତ କମ, ପଚାରିକିରି ଟିକେ ବୁଝିବା ଆଉ।
ମଉସା, ଏ ତମକୁ କିଏ ଗୋଟେ ଡାକୁଛି।
ହଲୋ। ମୁଇଁ ବୁଢା ତ ଆଇଲି, ଅଧଘଣ୍ଟା ପରେ ଦେଖିବ ଆଉ। ହେଲେ ନୀତି କବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ତତ୍ତ୍ୱଗୁଣେନ କଣ୍ଡୁ।
କାକୁଡ଼ିଆର ସଖୀମାନେ ମଞ୍ଚକୁ ଆସନ୍ତୁ।
କାକୁଡ଼ିଆ ସଖୀ ଆସ ଆସ, ସାରେ ଡାକିଲେ। ଏ ପୁଅ, ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେଣ ତତ୍ତ୍ୱଗୁଣେନ କଣ୍ଡୁ। ଆ ଟିକେ କଣ୍ଡୁ ଅବସ୍ଥା ଦେଖେଇବା ନା ଆଉ। ଆ ଠୁକୁ ଗୁଡ଼ା ଦେଖି। ଆଲୋ କିଏ? ଆଲୋ କିଏ? ଆଲୋ କିଏ? ଆଲୋ କିଏ?
ଶାଳିଆ ଶୁଭୁନି କିଲୋ?
ଆଲୋ କିଏ? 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 ଆ ଘାଟଟାକୁ ଛାଡିକିରି ଅରୁଟେ ଯାଇଥିଲି ଯେ ଅରୁ କଥା କିଛି ଜାଣୁନି ଆଉ। କିଲୋ ଫକୀର, ତମେ ଏଇଠା କି? ଏ ଟଙ୍ଗେଇ ଶୁଣି ଟିକେ, ଶୁଣି ଟିକେ। ଆଲୋ ନାତୁଣୀ କିଏ? ଓ ଓ ଓ ମୋ ଶିଳ୍ପା କୁଆଡେ ଶିଳ ସାଙ୍ଗେ ଗଲା, ମୁଇଁ ଜାଣି ପାରୁନି। ଆ ବୁଢା ବୁଢୀ ସାଙ୍ଗେ ଠୁକୁ ଲାଗି ଦିଅ। ଏ ପୁଅ, ମତେ 10 ଥର ଖଣ୍ଡେ କହିଛି ଭାଇ, ଆଜି କୈବର୍ତ୍ତ ମାଳିକାର ପୁଣି ଗାଅ, ଗାଇବା ଆଉ। ହଁ, କେ ତତେ କେହି ଚିହ୍ନି ନାହାନ୍ତି ବୋଲି ତତେ କହୁନଥିଲେ। ଅନା ଦେଖେ, ଆରମ୍ଭରୁ ଝୁଲିଲା ନାହିଁ ତତେ, ତଳେ କାହିଁ ଗୋଟେ ନାହିଁ ତ।
ନିଜେ ନିଜେ ଦେଇଛି ତତେ ମାରୁଛନ୍ତି ନା।
ଓହୋ।
କହୁଛୁ।
କିଏ ଏ ବୁଢୀ ଘୁରାବେ ଦେଖେଇଦେଲେ ତ ଖାଲି ଚାଟି ପକେଇବୁ, ଚୁହିଁ ପକେଇବୁ ଯେ। କହିଲା ଘୁରାବେ ଠୁକୁ ପଡିବ ଏରି।
ମା ତତେ କାଲି ଦେଇ।
ପିଲା ନିର୍ମଳ ନିର୍ମଳ ବୋଲି କେ ମହାଦେବ ଭାଇ ତ, ମହାଦେବ ଭାଇ। ଏ କହିଲା ଘୁରାବେ। ମୁଇଁ ନା କୈବର୍ତ୍ତ ମାଳିକାର ଗୀତ ପଦେ ଗାଉଛି, ତୁଇ ରାଧା ମାଳିକାର ଗୀତ ପଦେ ଗାଇ ଦେଖିବି ତ ଭିତର ଘରେ କେତେ ପାଣି। କିଲ ନିର୍ମଳ ନିର୍ମଳ ବୋଲି କେ ଦିଅ ଡାକଲ ନିର୍ମଳ ନିର୍ମଳ ବୋଲି। କିଲ ଭାଗୀରଥି ବୋଲେ ଦେଖ, କିଲ ଭାଗୀରଥି ବୋଲେ ଦେଖ, କିଲ ପଢି ଅଧିକଲ ନିର୍ମଳ ନିର୍ମଳ। କିଲ ସିଆର କୂଳ ଯିବାକୁ କେନାକ ବିନ ବୁଢାକୁ କିଲ ଉଠାଇ। କିଲ ସିଆର କୂଳ ଯିବାକୁ କେନାକ ବିନ ବୁଢାକୁ ଉଠାଇ। କିଲ ନମାନି।
ବହୁତ ନିର୍ମଳ ନିର୍ମଳ। କିଲ କ୍ଷୀର ଉଜାଣି କ୍ଷୀର ହେ ବିକାଶ ପଥରେ ବାଗ ଥରେ ବିଭୂଷି ମନ୍ତ୍ର ହୁଲ। କିଲ କ୍ଷୀର ଉଜାଣି କ୍ଷୀର ବିକାଶ ପଥରେ ବାଗ ବିଭୂଷି କିଲ ନୀର ବୁଢ଼ା ନୀରୁଢ଼ା ନୀରୁଢ଼ା ସବୁ ବୁଢ଼ୀଟା।
କେଡ଼େ ଧଇଁ ସଇ।
ହଁ, ବୁଢ଼ା ପେଲେ ତ ଧଇସଇ ହୁଏ, ହେଲେ ତମ ଚିଲି ଫାଟିବ ଆଜି ଆଉ। କିଲ ଖାଲି ଓହ୍ଲା ମଣ୍ଟୁ ଏ ବୁଢ଼ୀ କି କାଇ 2 ଟଙ୍କାର ନଉନାହାନ୍ତି, ମତେ ଖାଲି ବାଜି ହଉଛ।
କହୁନୁ।
କିଲ ଖାଲି ଓହ୍ଲା ମଣ୍ଟୁ ନୀର ବୁଢ଼ା ଛି, ତୋର ଗନ୍ଧୁଛି ଗୁଚି ଯା ଠେଙ୍ଗାକୁ ପେଲ ନିର୍ମଳ ନିର୍ମଳ। ଏ ଦେଖି ପପୁ ଖଣ୍ଡିକା ଆଜ୍ଞା ରଣିଆ ମାରୁଛି ହାତ। ଏ ଗାଈ ମୋର ତ ଯୋଉଠି ସମୀର ବୁଢା କହିବାର କିଲ ଦେଖି ପପୁ ଖଣ୍ଡିକା ତ ରଣିଆ ମାରୁଛି ହାତ ସମୀର ବୁଢା କହିବ। କିଲ ଡାକି ଏଇ ତ ତମେ ଦେଖ।
ମନେ ପଇଲାନି ତୋର ଆଉ।
ଓ hello, this is my chances, not your chances. Silent ରହିବୁ, କାରଣ ଏଠି ପ୍ରଶ୍ନ ସାର୍ ବଇଛନ୍ତି, କିଛି ଚାଲିବନି। ନହେଲେ ମୁଁ ଏକା ଭଣ୍ଡ କହିଲେ କାହା ପୁରା ହାତ ଟେକି ଦଉଛି ଆଜ୍ଞା। ତମେ କହିଲା ବେଳକୁ ମୁଁ କିଛି କହିବିନି, ମୁଁ କହିଲା ବେଳେ କହିବୁନି। ଓ ନହେଲେ ଚାଲି ଦେଇକିରି ଠେଲିକିରି ତୋ ଭିତରେ ପକେଇଦେବି। ଆଜ୍ଞା ଦେଖି ପପୁ ଖଣ୍ଡିକା ତ ରଣିଆ ମାରୁଛି ହାତ ସମୀର ବୁଢା କହିବ। ଆଜ୍ଞା ଦେଖି ପପୁ ଖଣ୍ଡିକା ତ ରଣିଆ ମାରୁଛି ହାତ ସମୀର ବୁଢା କହିବ। ହିଲୋ ଡାକି ବାପି ଚୈତନ୍ୟକୁ, ଆଜ୍ଞା ଡାକି ବାପି ଚୈତନ୍ୟକୁ ହାତ ମାରିଲ ନିର୍ମଳ ନିର୍ମଳ।
ପ୍ରସଙ୍ଗ ଟିକେ ଆସନ ବସିବ।
ଆଜ୍ଞା, ଆଉ କେତେଟା ନା ଭିତର ଖାଲି ମିଶେଇକି ଆଉ ଚାରି ପାଞ୍ଚଟା ଆସୁଛି। ଆରେ ପୁଅ, କିଲ ନଦାକ ନଦୀ ଖଣ୍ଡିଆ ଘାଟ ବାପୁ ନୁନ୍ଦାଢିଆ ସଙ୍ଗେ ଅଛି ଲଚିକୁ ନାଳୁଆ। କିଲ ନଦାକ ନଦୀ ଖଣ୍ଡିଆ ଘାଟେ ବାପୁ ନୁନ୍ଦାଢିଆ ଅଛି ଲଚିକୁ ନାଳୁଆ। କିଲ ପ୍ରଦୀପ ସତ୍ୟ ସଙ୍ଗରୁ, କିଲ ପ୍ରଦୀପ ସତ୍ୟ ସଙ୍ଗରୁ ଅନା ଗେଞ୍ଜୁଛି ନିଆଁ ମତେ କହିବ। କିଲ ଦେଖ କୃପା ସିନ୍ଧୁ ନଈ ଆଉ ଗେଞ୍ଜି ଗେଞ୍ଜି କରି ଏକର ଖୋଳ କରିଦେଇଛି ଆଉ। କିଲ ଦେଖ କୃପା ସିନ୍ଧୁ ନଈ କିଲ ମାନସରେ ଆସେ ବହି ଯୋଉଠି ଗିରିଶ ଘାଟ। ଦେଖ କୃପା ସିନ୍ଧୁ ନଈ ମାନସରେ ଆସେ ବହି ଗିରିଶ ଘାଟ। ଆଜ୍ଞା ଦୟା କରି ହୀନ ପଦ ଏ ପୁଅ ଇଆଡ଼େ କେତେ ନା କହିଲେ କହିଲୁ 26ଟା ଯାକ। ଆଉ ଆଜ୍ଞା ଦୟା କରି ହୀନ ପଦ ମନେ ନ ଭାର ହେ ନିର୍ମଳ ନିର୍ମଳ। ପରିଚୟଟା।
ପରିଚୟଟା।
ଆଜ୍ଞା, ଆଲବମ ବୋଧେ ସମ୍ବଲପୁରୀ କଣ ହିନ୍ଦୀ ଇଂଲିଶ ଆଜି ପାଠ ପଢେଇବି ନା ଆଉ। ଇଏ ପୁଅ କହିଲା ତମେ ଜାଣିନ ଆଉ ମୁଇଁ କହିବ କୁମାରିକା ଛାଡ଼ି ଦେଇ ସେ ରାଧା ନାବିକ ରାଧା ମାଳିକାଟା ଗାଇବ ଟିକେ। ଆଉ ବାପା ଚଳିଲେ ଗୁଡ଼ା, ପୁଅ ହଉଛି ଥଣା ଥଣା। ଆଉ ମୋ ବା ଇଂଲିଶ ଗାଏ, ମୁଇଁ ହିନ୍ଦୀରେ ଗାଇବି ଠୁକୁ। किलो मेरे घाटा कुल में, किलो मेरे घाटा कुल में, तुम्हारा क्या काम रे मेरे घाटा कुल में। किलो मेरे घाटा कुल में, तुम्हारा क्या काम रे मेरे घाटा कुल में। किलो कभी मुझको बताएगा मेरे नाम में बैठेगा मेरे नाम में। किलो कभी मुझको बताएगा मेरे नाम में बैठेगा मेरे नाम में। जल्दी जल्दी पार करेंगे, जल्दी जल्दी पार करेंगे, जल्दी जल्दी पार करेंगे, जल्दी जल्दी पार करेंगे। किलो कहाँ तुम्हारा धाम रे मेरे घाटा कुल में। ये ଜଣା ପଇଲାନି କିଏ ପର୍ବ ଡାକି ଡାକି ଇଂଲିଶରେ ଗାଇ ଗାଇ I don't care. କହିଲା I am fisherman, I don't care ରହ। ହେଟା ହିନ୍ଦୀରେ ଦେଇଛି, ଦେଖି କାକର କିରେ ରିଟର୍ନ ଆଉଛି। ଆଉ କିଲା ନିର୍ମଳ ମନରେ ବିନୟ ଭାବରେ ଅଭୟ ଚିତ୍ତରେ କିଏ ଲୋ, ଅଭୟ ଚିତ୍ତରେ କିଏ ଆଜି ଭାଗ୍ୟକୁ ସାରଥି କରି ଭାଗୀରଥି, ହେଲେ ଭାଗ୍ୟକୁ ସାରଥି କରି ଭାଗୀରଥି ଘାଟ ଜଗିଅଛି ହାୟ ଘାଟ କୂଳେ ଗିରିଶ। ଘାଟ ଜଗିଛି ବୁଢ଼ା ମାନସ ଘାଟ କୂଳେ ଗିରି।
ଏ ବଉଳେ କହିଲା ମୁଇଁ ନାବିକ ନାବିକ ପଣିକିଆ ମାଳିକାରେ ଗୀତ ଗାଇଲି, ତମେ ରାଧା ପଣିକିଆରେ ଗାଇବ। ଏଇଛି ଏଟକ ନେଲୁ। ଏଇଟା 2 ବର୍ଷ ତଳେ ଆଗ ଟୁକୁ ଗାଇଥିଲା, ପୁରୁଣା ହେଲା ତ ଏଇଟା ଆହୁରି ଗାଉଛୁ କି? ଇଆ ନା ତା ନା କହିକି ଗୀତ ଗାଉଛ, ତୋତେ ଟିକେ ନାଜ ନାଗୁନି? ଆରେ ଆଗ ଟୁକୁ ଆରମ୍ଭ କରିଥିଲା ଯା 2 ବର୍ଷ ତଳର ଗୀତ, ତୁଇ ଆଜିକାଲି କିଆ ଗାଉଛୁ ବେ?
ଏଟା ଟୁକୁ ଆରମ୍ଭ କରିଦେଲା। ଏଟା ଜାଣିନି, ଏଟା ଟୁକୁ ଆରମ୍ଭ କରିଦେଲା।
କୁଚା ଯଦି ତିନି ଖଣ୍ଡ ହେଇଯିବ।
ତୁଇ ଯା ହେଲେ।
ଗିରଗିରା ପିଲା, ଏ ଧୀରେ ଧୀରେ ନା ବଡ଼ ବେଲା ଉତ୍ତର ହେଲା ଗୋ। ହେ ଗୋ, ହେ ଗୋ, ହେ ଗୋ ମୋ ଗିରଗିରା ପିଲା,
ନାଉରୀ ଘର ପୁଅ
ହଁ।
10ରୁ 15 ଜଣ ନାବିକ ନାଁ କହିଲା, କିନ୍ତୁ ଏ ମହାଦେବ କଣ କହେ ଜାଣିଛ?
ହଁ। କଣ କୁହନ୍ତି?
ଯଦି ମା ସରସ୍ୱତୀ ବସିବୁ ଗଳାରେ, ରେ ପୁଅ ମାନସ, ତୁ ଯେତେ ନାବିକ ନାଁ କହିଲୁ, ଏ ମହାଦେବ ଗଣିବ ବାଳରେ।
ଆଚ୍ଛା ଆଚ୍ଛା। ହାଇ
ଆଉ ବହି ଦୟା ଭାବ ନାବିକର ବାରି କର ଆଗ ନାଉରି ନଣା। ନଣଦିଆ ମଘର ଗଲେ ଦେବେ।
ଆରେ ପୁଅ, କହିଲା ରେ ପୁଅ ମାନସ, ତୁଇ ଯେତେ ନାବିକ ନା କହିଲୁ ମହାଦେବ ଗଣିବ ବାଳରେ। ଆରେ ପୁଅ ଭୁଲେଇ, ଏ ପୁଅ ବିହାରୀ, ଯଦି ବଜେଇବୁ ତାଳରେ ଇଏ ନାବିକ କଥା ଛାଡ଼ି ଦିଅ, ତମ ଭଳିଆ ଯେତେ ରାଧା ଅଛନ୍ତି ଇଏ ମାନସ ଗଣିବ ତା ବାଳରେ, ତା ବାଳରେ। ଅସୁବିଧା ଦେବି କି ସାର୍? ପ୍ରଶ୍ନ ଦେବି? ଅସୁବିଧା ପ୍ରଶ୍ନ ତ ଆଉ କଣ ଦବନି ଆଉ। ଯେବେ ଗୋପପୁର ସେ ତ ରାଧା ମାଳିକା କୁଆଡ଼େ ଗଲା ଦର୍ଶକ ଜାଣୁଥିବେ। ଏଇଟା ମୁଇଁ କୋଉ ତାଳରେ ଗାଉଛି ଖାଲି କହିବୁ, ମୁଇଁ କୋଉ ତାଳରେ ଗାଇଲି। ଯେବେ ଗୋପପୁର ଗୋପନାୟିକା ପଚାରିବି କଥା ପୁରାଣ ମାରତାଲ ଗୋପର ନାୟିକା, ଯେବେ ଗୋପପୁର ଗୋପ ନାୟିକା। ଯେବେ ଗୋପପୁର ଗୋପ ନାୟିକା ପଚାରିବି କଥା ପୁରାଣ ଗୋପର ନାୟିକା। ରାଧାଙ୍କର ମାତା କିପରି ମୋହରି ପିତା, ଶାଳୀ ହୋଇବେ ପୁରାଣ ବାରତାଲ ଗୋପର ନାୟିକା। ଆରେ ପୁଅ, ଯେ ରାଗଟା କଣ ସେ କହିବେ ଆଉ ପଣ୍ଡିତ ଦେଖ ବୋଲେ ହେ ରାଗଟା ସେ କଣ କହିବେ ଆଜ୍ଞା? ପ୍ରଶ୍ନଟି ମୋର ହେଲା, ରାଧାଙ୍କର ମାତା ମୋ ପିତାର କିମ୍ପା ଶାଳୀ ହୋଇବ? ମୁରାରୀ କହିଲେ ସଖୀ ରାଜ ପାର ହୋଇ।
କଥାରେ ଟିକେ କହିଦେଲ।
ଜଣା ପଡ଼ିଲାନି କଣ
ରାଧାଙ୍କ ମାତା ମୋ ପିତା, ମାନେ ରାଧାଙ୍କର ମା ମୋ ବାପାର ଖାଲି ଶାଳୀ ହବ। ଆଉ ଓଡ଼ିଆରେ କହିବେ।
ବହୁଳେ ଗୋ କହିଲା ମୁଇଁ କୋଉ ତାଳରେ ଗାଇଲି କହିବ। ଏଡ ଦେଖିଲୁ ଟିକେ ବୁଢା, ତାଳ ଅଷାଢ ଶ୍ରାବଣ ମାସରେ ଗଛରୁ ତାଳ ପଡେ, ଆଜିକାଲି ତାଳ ପଡୁନି, ତ ତାଳ ବୁଝି ହଉଛି। କହିଲା କୋଉ ରାଗ ତ ରାଗ ନିକା ଜଳୁନି ବା, ରାଗ ଦେଖାଉଛି।
ସଖୀ। ଆଗ ସଖୀ, ନାବିକ ଘର ପୁଅ କହିଲେ ତମେ ରାଧା ମାଳିକା ଗାଇ।
ଆଲା। ହଁ।
ଶାସ୍ତ୍ର ପ୍ରମାଣ କରେ ଆଜ୍ଞା 6 ଜଣ ରାଧା, ଚୋରି, ରତି, ରାଧା ଶ୍ରୀମତୀ, ଚନ୍ଦ୍ରାବଳୀ, ଲଳିତା, ଇଏ ହେଲା ଷଡ଼ ରାଧା। ତମେ ନାବିକ କହିଲ, କୋଉ ପୁରାଣରେ ଏଗୁଡ଼ାକ ନାବିକ ନାଁ ଲେଖା ହେଇଛି? ତମେ ତାଙ୍କର ପାଦ ଧରିଛ, କିନ୍ତୁ ମୁଁ ଧରିଲା ଲୋକ ନୁହେଁ। ଯାହା କହିବି ପୁରାଣ ମାଧ୍ୟମରେ। ଟିକେ ବଜେଇଲୁ। ଶୁଣ ଗହଣାଉରି,
ହାଉଲେ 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 ହାଉଲେ।
ଶୁଣ ଗହଣାଉରି, ଶୁଣ ଜାଣି ଗୋପୀ ଚାରି ଗୋ, ଶୁଣ ଗହଣାଉରି। ଆଦିକ ଗର୍ଭୁଜାତ ହୋଇଲେ ଗୋ ମନୁ, ମନୁ ସ୍ତ୍ରୀ ଶତରୂପା ଜାଣ ଟିକେ ଧେନୁ ଗୋ, ଶୁଣ ଗହଣାଉରି। ରାଧା ତାତ ମାତ ପରି ଗୋ, ଶୁଣ ଗହଣା। ଏବେ ଆମେ ଲକ୍ଷ୍ୟ ରଖେ ମୋର ଗୁରୁଜନ ମଣ୍ଡଳୀ ଆଜ୍ଞା, ଅନାଦିକ ଗର୍ଭରେ ଯଦି ମନୁ ଜନ୍ମ ହେଲେ, ମନୁଙ୍କର ସ୍ତ୍ରୀ ହେଉଛି ଶତରୂପା। ସେଇ ଶତରୂପା ଆଜ୍ଞା, ଯଦି ଆମେ ଦ୍ୱାପର ଯୁଗକୁ ପଳେଇ ଆସିବା, ତାହେଲେ ମାନେ ରାଧାଙ୍କର ଆଇନାତି ମାନ୍ୟରେ ହେଇଯିବେ। ଆଉ ବହି ଦୟା ଭାବନା ବିକର ପାରିକ ଆଗୋ ନାଉରି ଲୋଣା।
ଆକୁ ନେବା।
ଆଜ୍ଞା।
ଆଚ୍ଛା, ଆପଣ ଗୋଟିଏ ପ୍ରଶ୍ନ ପଚାରିବେ। ତମେ ନାବିକ କି ନାହିଁ ଟିକେ ପରୀକ୍ଷା କର।
ଅସୁବିଧା ନାହିଁ। ସାରେ, ସେ ଅସୁବିଧା ଦେଇ ସାରିଲା ପରେ ପ୍ରଶ୍ନ।
ସଖିଲ।
ଅସୁବିଧା ଆଡ଼କୁ ନବାନି ବୋଲି ଭାବୁଛ।
ଆପଣଙ୍କ ପାଇଁ ଖାସ ସାର୍ ଅସୁବିଧା ଟିକେ ଗଣିଦେଲି, ଆପଣ ବୁଝିଲା ଭଳିଆ ଅସୁବିଧା ଟିକେ। କାନ୍ଦୁଛି ଇଏ କନ୍ଦେଇ ଦିଆ ଆଜି ରହ ଆଜ୍ଞା।
ଆଉ ତାହେଲେ ଗୋଟିଏ ଅସୁବିଧା ଦେଖ।
ଦଉଛି। ଆପଣ ଯୋଉଥିରେ ବିଶାରଦ, ମୁଇଁ ଜାଣିଛି ଯେ ପ୍ରଶାନ୍ତ ସାର୍ ହଉଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ, ସେଇଥିରୁ ସାର୍ ଟିକେ ଅସୁବିଧା ଟିକେ ଦେବି। ଆଉ କଣ କହିଲା ଜାଣିଛ କି? କହିଲା ରାଧା ହଉଛନ୍ତି 6 ଜଣ, ତମକୁ ଜଣା ନାହିଁ ବୋଧେ। ରାଧା ପ୍ରକୃତରେ 5 ଜଣ। ହିନ୍ଦୀ କହିଲେ ରାଧା ହଉଛନ୍ତି ମୁଇଁ ଗୋଟେ ରାଧା, ଏମାନେ ଯେତେ ଦର୍ଶକ ହୋଇଛନ୍ତି ସମସ୍ତେ ବି ରାଧା। କହିଲା ତମେ ଜାଣିନ, ହେଇଥିପାଇଁ ବୋଧେ ଖାଲି ଏଇଟା ତ ନାବିକ କହିଲେ ନାବିକ ଅର୍ଥ ବୁଝେଇଦେବି, ଏଇମାନେ ବି ନାବିକ ବଜା ବଜା। ଆଜ୍ଞା, ଦଶମ ଦଶା ପଡ଼ିଛି ମୁଠାରେ ଆଜି, କିପରି ମୁକ୍ତି ହୋଇବି ନ ପାରେ ବୁଝି। ଆଜ୍ଞା, ଦଶମ ଦଶା ମୋଠି ପଡ଼ିଛି, ପୁଣି ମତେ ଦଶାଡ଼ି କିଏ ଦେଇଛନ୍ତି? ଶନି, ରାହୁ ଏବଂ କେତୁ, ଏ 3 ଜଣ ଦଶା ଦେଇଛନ୍ତି ଯେ ଆଉ 6 ଜଣ ବନ୍ଧନରେ ଆଜ୍ଞା ଆସୁଛି। ପୁଣି କୋଉ ବନ୍ଧନରେ ଆସୁଛି? ରବିରେ ଚନ୍ଦ୍ରମା ଆସି ଯାଇଛି ପଶି, ପର୍ଯ୍ୟନ୍ତରେ ମଙ୍ଗଳ କି ପଡ଼ିଛି ଖସି। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ଆଜ୍ଞା, ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ଶୁକ୍ର ପଥ ଗୋଟି ମତେ ଅଦୃଶ୍ୟ ବାଟ, ମୀମାଂସା କର ପଚାରେ ଫୁଲ। ବୁଝିହେଲା ଆଜ୍ଞା?
ସଖୀ ଗୋ, ନାବିକ ଘର ପୁଅ କହୁଛି ମତେ ଦଶମ ଦଶା ପଡିଛି।
ଅଲା। ହଁ। ଦଶା ପଡି।
ଦଶମ ଦଶା କିପରି ପାରି ହେବ? କବି ଭୀମ ଭୋଇ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ ବୁଝେଇଦେଲ ଅଲ।
ବଉଳ, ଏ ଶରୀରଟା ଯଦି ଆମର ଗୋଟେ ବ୍ରହ୍ମାଣ୍ଡ ହେଲା, ଏଥିରେ 10ଟା କବାଟ ଲଗେଇ 10ଟା ଦଶା ରଖିଛନ୍ତି।
ହଁ ହଁ,
ଲଗାଇଣ କବାଟ ରଖିଲା 10 ବାଟ, ଶିଶୁ ମୁନା ନୁଆରେ ରହିଲେ ନନ୍ଦ ପାଟ। ଯେବେ ପାଇବୁ ଭେଟ ମାୟାକୁ ଦୁହି କାଟ, ବସିବୁ ବୈକୁଣ୍ଠ ଆବରି, ବଳ ମାୟା ବିଜୀବ ନୁହେଁ କାହାରି। ହେ ବିଦ୍ୱାନେ, ଯଦି ଆମ ଶରୀରଟା ଗୋଟେ ପିଣ୍ଡ ହୁଏ, ଏ ପିଣ୍ଡରେ 10ଟା କବାଟ ଲାଗିଛି, 10ଟା କବାଟରେ 10ଟା ଦଶା ଲାଗିଛି। ତେଣୁ ଆଜ୍ଞା ଭୀମ ଭୋଇ କହିଛନ୍ତି ଯେ 10 କବାଟକୁ ଲଗେଇଲା ପରେ 10ଟା ଦଶା କିପରି ମୁକ୍ତି ହେବ? ଆଜ୍ଞା ହରିନାମ ଯଦି ଜପ କରିବ ତାହେଲେ 10ଟା ଦଶାରୁ ପାରି ହେବ। ଫେର କବି କଣ କହିଲେ?
କଣ କହିଲେ?
ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରିନାମ କି ରସ ଅଛି। ସଖିଲୋ, ଆଉ ଗୋଟିଏ ପ୍ରମାଣ କଣ ହେଲା?
ଅଲ କଣ
ଯେତେବେଳେ ସାରେ ଆମେ ତ ଗାଉଥିବୁ, ତାହେଲେ ଆମର ବିଚାର କରିବ କି? ବାବୁ କହୁଛନ୍ତି ଦଶମ ଦଶା ପଡିଛି ଆଜ୍ଞା। ଯେତେବେଳେ ସେତୁବନ୍ଧ ପୁରାଣ ଶାସ୍ତ୍ରକୁ ଯିବେ ଆଜ୍ଞା।
ହ୍ୟାଲୋ, ତମର ଯୋଉ ଦଶମ ଦଶାଟା ପଡ଼ିଛି, ସେ ଦଶମ ଦଶା କଥା ଆଲୋଚନା କର।
ହଁ ସାର୍, ସେଇଟା ମୁଁ କହୁଛି ଆଜ୍ଞା। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଲା, ସେଇ ସମୟରେ ସେତୁବନ୍ଧ ଭାଙ୍ଗିଗଲା। ତେଣୁ ରାମଚନ୍ଦ୍ର କହିଲେ ମୋର ଯେତେ ଦଶା ହଉଛି ମୁଁ କେମିତି ଉଦ୍ଧାର ହେବି? ତେଣୁ ବୃହସ୍ପତି କହିଲେ ବାବୁରେ, ତମର ପ୍ରଥମ ଦଶା ଶନି ଅଛି, ତେଣୁ ବିଭ୍ରାଟ ଘଟଉଛି। ଦ୍ୱିତୀୟ ଦଶା ତମର ରାହୁ ଅଛି, ବିଭ୍ରାଟ ଘଟଉଛି। ପଞ୍ଚମରେ ତମର ବୃହସ୍ପତି ଅଛି, ସେଥିପାଇଁ ଟିକେ ସୁଖ ରହୁଛି। ଦଶମ ଦଶା ତମର ରବି ଅଛି, ସେଥିପାଇଁ ବେଶୀ ବିପଦ ପଡୁଛି। ସଖୀ, ସ୍ୱଳ୍ପ ଆସିବ, ରବି ଦଶା କିପରି କଟିବ? ବଜା ସଂଯୁକ୍ତ ଦ୍ୱିଭୁଜା ସେ ରଥେ ସ୍ଥିତ, ଅରୁଣ ସାରଥି ଯସ୍ୟ ସୁସୂର୍ଯ୍ୟତ ପ୍ରିୟ ମମ। ତାହାଙ୍କୁ ରବି ଦଶା ପଡ଼ିଛି ଆଜ୍ଞା। ପ୍ରଭାତ ସମୟରେ ସୂର୍ଯ୍ୟଙ୍କର ଏହି ପ୍ରଥମ ଶ୍ଲୋକ ଏହି ପ୍ରାର୍ଥନା କଲେ ତାର ରବି ଦଶା କଟିବ। ଆଉ ବହି ଦୟା ଭାବ ନାବିକ କିମ୍ବା କର ବାହାନା, ଦେଖ ବଢେ ଯମୁନା। ଗୁଆଘିଆ ଦହି ମହରଗ କଟା ହେବ ଭାଇନା।
ଆରେ ପୁଅ, କିରେ ପଦ ପଦ କେଶ ଧାରା ସ୍ତ୍ରୀ ବଇକା ହେବ ଦୋଷ। ହଁ, ଏ ପ୍ଲଟ ଭଲ କରି ପ୍ରଶଂସା ଜାଣିଛି, ଆଉ କାହାକୁ ଜଣା ନାହିଁ ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ଶୁଣ, ଏବେ ଆପଣଙ୍କର ନାବିକ କି ନାହିଁ ପରୀକ୍ଷା କର, ଆଗକୁ ଯିବା।
ଏ ବଉଳ, ଇଏ ବୋଲେ କୁଆଡେ କନ୍ଦଉଥିଲା, ତୁ ତା ମୁହଁଟା ଟିକେ ଡୁଙ୍ଗିଲୁ, ତୁଇ କନ୍ଦେଇଲା ବାଲା ଆଜି ଖାଲି ଛଲ ଛଲ ବୁଝିବୁ ରହବେ।
ହଁ ସଖୀ, ବସ ଶୁଣୁଥିବା ହେ ବିଦୁଷନର, ପଚାରିବି କିଛି କଥା କୁହ ବଧିବର।
ସମସ୍ତେ ଜାଣିଛନ୍ତି ଯେ କାଳନ୍ଦୀ ହ୍ରଦରେ କାଳିଆ ନାଗ ରହିବା ହେତୁ ସେ ହ୍ରଦର ନାମ ହେଲା କାଳନ୍ଦୀ ହ୍ରଦ। କିନ୍ତୁ ତା ଆଗରୁ ସେ ହ୍ରଦର ନାମ କଣ ଥିଲା?
ଆରେ ପୁଅ ଭଳେଇ, କଣ କହିଲା ଜାଣିଛୁ କି? ହେରା ତ ତାଙ୍କ ଉତ୍ତର ଦବା। ଏଇ ଯୋଉ ଆଗରେ ହଳଦିଆ ଖଣ ପିନ୍ଧିଛି, କିଛି ଜଣା ନାହିଁ ରେ, ଏଟା ପୁରା ଫୋପାଡ଼ା। କଥା କହୁଛି ଦିଦି ବାରିଷ୍ଟର। ଆଉ ତୁଇ ଯୋଉଦିନ କତର ରାଧା ବାରିବୁ, ତତେ ଠୁକିବି ଏଦିନ, ତତେ ଠୁକିବି ସେଦିନ।
କି କରିବୁ?
ଆଜ୍ଞା ଶୁଣନ୍ତୁ ବିଜ୍ଞାନୀ ବାରେ।
ସାର୍, ମୁଁ ପ୍ରଶ୍ନଟା କଣ ପଚାରିଲି ସାର୍, ଆପଣ ଶୁଣିଲେନି?
କାଳିଆଙ୍କ ପୂର୍ବରୁ
ହ୍ୟାଲୋ, କାଳିଅ ହ୍ରଦ
ପୂର୍ବରୁ ତା ନା
ବାସ କଲା ପରେ ରୁହ, ସେଟା କାଳିଅ ହ୍ରଦଟା କାଳନ୍ଦୀ ନାମରେ ପରିଚିତ ହେଲା, ବା କାଳନ୍ଦୀ ହ୍ରଦ ନାମରେ ହେଲା।
କାଳିଆ ନାଗ ସେଠି ରହିବା ହେତୁ କାଳନ୍ଦୀ ହ୍ରଦ ନାମ
ତା ପୂର୍ବରୁ ଜଣେ ଅହ୍ୟ ଋଷି ରହୁଥିଲେ ଏବଂ ତାଙ୍କୁ ସେତେବେଳେ ଅହିବାସ ବୋଲି ତାକୁ ମଧ୍ୟ କୁହାହଉଥିଲା।
ଆଜ୍ଞା।
ଏମିତି ତାର ଅନେକ ସବୁ ଅଛି।
ଅଛି।
ହେଲା, ଆପଣମାନେ କଣ ଜାଣିଛନ୍ତି ଆଲୋଚନା
ସାର୍ ତ କହିଦେଲେ ଆଉ ତଥାପି
କୁଆଡ଼େ ନା ସାର୍ କହିଦେଲା, ମୁଁ ତାଙ୍କ କଥା ମାନିବି, କିନ୍ତୁ ମୋ ମନ ମାନିବନି।
କେ ସାର୍ ଯୋଉଟା ଜାଣିଛନ୍ତି, ସାର୍ କହିଲେ ମୁଇଁ ଯୋଉଟା ଜାଣିବି, ମୁଇଁ ଜାଣିବି, ମୁଇଁ କହିବି ଆମ ମନ ମାନି ବୋଲିକି ଖାଲି ଝାଡ଼ା ଦୌଡ଼ିବ ଆଉ।
ଖାଲି ଭଣ୍ଡେଇ ହଉଛୁ ଖାଲି।
ଆଜ୍ଞା ଶୁଣନ୍ତୁ ବିଜ୍ଞାନୀ ବାରେ ଦେଇ କରି ଚିତ୍ତ ସକଳ ଯାହା ବୃତ୍ତାନ୍ତ। କାଳିଅ ତାର ନାମ ମୋହନ ମୁରଲୀ ନାମେ ହୋଇଲା ବିଖ୍ୟାତ। ଆଜ୍ଞା ମୋହନ ମୁରଲୀ ନାମ ଉତ୍ପନ୍ନ ହୋଇଲା, କାଳିଆ ଦଳନ ପରେ ବୋଲାଇଲା। ଆଜ୍ଞା ନାମ ହୋଇଲା ଉତ୍ପନ୍ନ, ଆଜ୍ଞା ନାମ ହୋଇଲା ଉତ୍ପନ୍ନ। କାଳିଅ ଦଳନ ପରେ ନାମ ହେଲା, ପୂର୍ବ ନାମ ହେଲା ଜାଣକି ବିଜ୍ଞଗଣ। ଓ ସମ୍ବଲପୁରୀ କି ଆମ ବୁଢ଼ୀକୁ ଶିଖାଇ ଦେବା ଆଠକୁ ବଢିବ ଏଇଠି। ଆଉ ବୁଢା କି ଅଛି ତ ହେଇଯାଉ।
ଏ ବଉଳ କହିଲା ବୁଢୀକୁ ସମ୍ବଲପୁରୀ ତମ ବୋଝା କୁଆଡେ ତ ନାଚ କୁଆଡେ ବୁଢୀ ତୋ ମା ତୋତେ କାଲି ଦେଇ ଦେଇଛି ତା କୁସିଆ କେବେ କହ ଡ୍ରେସ ଘଣ୍ଟା ଧରିକି ଯିବି। ତୁଇ କେତେ କେତେ ପାଠରୁ ଆଇଲୁ ନା ବୁଢା ତ ଅମଳର ଗଛ ପତ୍ର ରହିଛି ଆମକୁ ବୁଢୀ କହିଲୁ ତା ରୂପ ଭେକ ଦେଖିଲୁ, ତା ମୁହଁ ଦେଖିଲୁ, ତା ମୁହଁ ଦେଖାନି ରେ, ତା ମୁହଁ ଦେଖାନି କି ହଲେଇ ଦଉଛୁ କାଟିକିରି ଧରେଇଲେ ବି ତ ହଲା ଛାଡିଯିବ। ମାଛି ମାରିକି ହାତ ବଢାଇବୁ, ମାଛି ଠାରୁ ସାଲାହୀନ ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କି ପଢ଼ିବ ବେଦ ହେଲେ ଛୋଟ ଦେଖି। ଏ ବୁଢା ତୋ ମୁହଁକୁ ନାଚନି କି ମୋ ହାଣ୍ଡରେ ପେଜନି ରେ ମାଂସ ରୁଗିଆ ବଜା ପୁଅ।
ଆରେ ପୁଅ କହିଲେ ମୂର୍ଖ କି ପଢିବ ବେଦ। ଆଜ୍ଞା ସେ ଯୋଉ ପଦଟା ଗାଇବେ, ମୁଁ ଖାଲି ଟିକେ କାଟି କାଟି କରି କଲା କରିବି। ଆଉ କହିଲେ ମୂର୍ଖ ବେଦ ଆଜ୍ଞା, ଆମ କେଉଟ କୂଳର ଇଷ୍ଟ ହେଲା ବ୍ୟାସଦେବ, ଆପଣ ଜାଣିଛନ୍ତି, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ। ତମ ଗୌଡୁଣିଆ ବେଦ ଅଛି? ବେଦ ଅଛି କି ତମର? ଆଠଟା ଥିବ ବୋଧେ, ଦୋ ବଦଳ ଦହ ଥିବ। ଇଏ ପୁଅ ପୁଣି କିରା କହିଲା ଜାଣିଛୁ କି? ହଁ, କହିଲା ବାଜା ହଉନି କି ଗୀତ ହଉନି। ହଁ, ପବ୍ଲିକ କହିବେ ଆଉ। ହଁ, ତାଙ୍କର ପୁରା ରେକର୍ଡ ଖାଲି ମେଢ ଲଗେଇଛି ପକାଉଛନ୍ତି। ଆଉ ତୃତୀୟ କଥା କଣ କହିଲା ଜାଣିଛୁ କି? ରେ ମାନସ ରୁବିଆ ହେଇଟି ବୁଢୀ ଶୁଣୁ ଢାଲ କିନ୍ତୁ ବେଧି ଘଇତା ତମର ଏ ବୁଢୀ ତୁଇ ଆକୁଆ ତତେ ଠୁକିବି ଆଜି।
ଏଇଠି ଛିଡା ହେଇଛି, ଠୁକୁ ଏତେ ଠୁକୁଛୁ ପାଇଲେ ତ ତୋର
ହଁ, ଏଟା କେମିତି ତୁମାରେ କିଏ ନବ? ଓ ମୋର ପାଇବାନି କି ତଣ୍ଟିରେ ବାହାରିବ କିଲା ଘଇତା ତମର ତୁଇ ମୋ ମାଇକିନା ହେଇକିରି ଆର ପଟିକି ଯାଇକିରି ଯାଉଛୁ।
ପାଇବ।
ଘଇତା ତମର ଶାଳିଆଲ କୁଣ୍ଡା ଖିଆ ବଳଦ ଗୋଟେ ନୁହେଁ ମରଦ। ଅନା ତଡ଼ି ତଡ଼ି ତତେ ଠୁକିବିଲ ଏ କିନ୍ତୁ ବେଧୋଇ ରକ୍ତ ବାହାର କରିଦେବି ମୁତିବୁ ଗଟ ଗଟ।
ବଉଳେ ଗୋ, ଇଏ ସମୁଦ୍ରକୁ କହୁଛି ମୁଇଁ ଟେକା ମାରିକିରି ପାଣି ଶୁଖେଇ ଦେବି। ନା, କୃଷ୍ଣ ଯେମିତି ମାଟି ଖାଇଥିଲେ ବୋଲି ଯଶୋଦାକୁ ଆଁ କରିଦେଲେ, ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇ ଦେଇଥିଲେ। ରହିବିନି ନଈ ପଡିବି ବୋଲେ ତମ ଡିଷ୍ଟ୍ରିକ୍ଟ ବ୍ଲକ ଗଳିଯିବ, ଦୁଇ ତ ଦୁଇ ଯା। ଖାଉ ମାଛ କାଟିରେ, ଖାଉ ମାଛ କାଟି ଦେହ ଗନ୍ଧେ ଆଇସିଆ। କାହା ଶିକ୍ଷା ପାଇ ଆସିଅଛୁ ରେ, ଆସିଅଛୁ ଥରେ ନାବରେ ହୋଇଛୁ ଠିଆ ଭେଲାଣ୍ଡିଆ। ଦେହଟା କେତେ ଗନ୍ଧଉଛି। କଡ଼ା ଆଇଛୁ, କଡ଼ା ଆଇଛୁ, ବଡି ସ୍ପ୍ରେ ମାରିଛୁ କି ନାହିଁ?
ଭାତ ଡାଲି ଖାଇ ଆଇଛୁ।
ତୋର ଗନ୍ଧୁଛି, ତୁଇ ଖୁରା ବେ ମଜା ପୁଅ।
ଏ ପୁଅ କହିଲା ତୁ ବଡି ସ୍ପ୍ରେ ମାରିଛୁ କି ନା? ତୋର ଗନ୍ଧୁଛି ଏକେ କଥା ଆଜ୍ଞା।
ଏପଟୁ ସମ୍ବଲପୁରୀ ସେ ଗାଇଲେ ଯୋଉ ତାକୁ ତୋରେଇ ଇଏ ଜାକି ଦଉଛି ଆମ ରାପ ସହିପାରୁନି।
ହଁ,
ତମେ ସମ୍ବଲପୁର ଗୋଟେ ଯାକ ତାକୁ।
ଓ ଇଆଡ଼େ ଇଆଡ଼େ ହ୍ୟାଲୋ ସାରେ, ଏଟା ଜଜ କେତେ ଜଣ? ଜଜ କେତେ ଜଣ? ସିଏ ଯୋଡ଼େ 60 ଘଣ୍ଟା ହେଡ଼ିକି ଡକେଇବେନି ନାଚ କରିବା ପାଇଁ। ଇଏ ଗୋଟେ କହିବେ ସମ୍ବଲପୁରୀ ଗାଉଛ, ଆମେ ଗାଇବୁନି? ଗୋଟେ ଯୋଡ଼େ 60ଟା ଘଣ୍ଟା ହେଡ଼ିକି ଡକେଇବନି କେତେ? ଆଉ ସିଏ ତାଙ୍କ ସମ୍ବଲପୁରୀ ଗାଇଲେ ତାଙ୍କ ମନା ଥିଲା ଯେ ବୁଝି ପାରୁନ କି?
ଭଲ ଲାଗିଲା? ଭଲ ଲାଗିଲା ଏବେ?
ଇଏ ଆମେ ସମ୍ବଲପୁରୀ ଶିଖିନୁ, ସମ୍ବଲପୁରୀ ଗାଇକି ସକାଳ ପାଇଯିବ।
ଏବେ ଆପଣଙ୍କୁ ଭଲ ଲାଗିଲା ତ?
କହିଲା ଜାଣିଛୁ କି? ଏକ କଥା ଗୋଟିଏ ପଟୁ ଗଲା। ଦ୍ୱିତୀୟ କଥା କହିଲା ତୁ କେତେଟା ବାଟରୁ ଯାଇଛୁ କିଲୋ? ମୋର ଡିମାଣ୍ଡ ଅଛି ଏଠି, ମାଲିକ ଅଛି, ପଚାରେ ସାଇନିଟା 1.5 ଲକ୍ଷ। ତତେ କିଏ ମାଗଣା ନଉଛି କି? ତତେ କିଏ ମାଗଣା ନଉଛି କି? କିଲୋ ତ ଏକ୍ସପାରି ଗଲାନା ବୋଲେ ସାଇନିଟା 1.5 ଲକ୍ଷ ମାଲିକ ପଚାରେ ଘୁଚୁରେ
ଖଣ୍ଡେଇ ହେଇକିରି ବିକାଶ ଭାଇଟି ଅଛି, ଏଇ ଖଣ୍ଡେଇ ହେଇକିରି ଅଛି।
କୋଉଟେ ଏବେ ବି କେତେ ପାଟି ଅନେଇଛି ଜାଣିଛୁ କି ନାହିଁ?
ହ୍ୟାଲୋ,
ତତେ ବୁଢୀ କେହି ନେବେନି ଠକୁବ। ବାନ୍ଧି ଯୋଡ଼ି ଯୋଡ଼ି ପିଠିରେ ପଡ଼ିବ ରାନ୍ଧି ୟା ବୁଢୀକି କେହି ନେଉନାହାନ୍ତି, କିଛି ଯାଚି ହେଲେ ଯାଉଛି ଆଉ କିଲୋ ପିଠିରେ କୁଚି ଦବୁ, କୁଚି ଦବୁ କି ମୁଁ ନେଇକିରି ଖାଞ୍ଚି ଦେବି ଯେ ଝାଡ଼ା ହବ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବି ଗାଧ ବାଡ଼ି ପିଠିରେ ପଡ଼ିବ ରାନ୍ଧି ପିଠିରେ ପଡ଼ିବ। ହାତରେ ବୁଲୁଛ।
ଅଛି ମୋ ଶାଳୀକି ଛାଡ଼ିଦେଲେ ଧିକ ତୁମ ଘଇତାରେ।